ବଦଳିଲା ବଦଳିଲା ଭଳିଆ। ଆରେ, ହୁଣୁ ହୁଣୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକୁ ଉଠିଲାଣି। ବେଙ୍ଗଳୀଟା ଏକ ମୁହାଁ ହେଇ ଯୋଉ ଯାଉଥିଲା ହିମାଳୟ ଆଡ଼କୁ, ସମସ୍ତେ ତାକୁ ଭୁଲିଗଲେ। ଶଳା ମାଙ୍କଡ ଛୁଆକୁ ମା ମିଳିଲାଣି, ହେଲେ ମତେ ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ହଉ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଏଇଠିକି ଯୋଉ କାମ ପାଇଁ ଆସିଛି, ତାପରେ ଟିକେ ଫୋକସ୍ କରିବା। Focus, focus, focus. ଆରେ, ଇଏ ତ ସେଇ ଜାଗା, ଇଏ ସେଇ ଜାଗା। ଶଳା ଘର ଆଗରେ ଯୋଡ଼ା ନଡ଼ିଆ ଗଛ, ନଡ଼ିଆ ଗଛରେ ଦି ପେନ୍ଥା ପଇଡ଼। ଘର ଆଗରେ ପୁଣି କଣ ରସିଆନ ଟେପ ଖଣ୍ଡେ ଲାଗିଛି। ଇଏ ତ ସେଇ ଜାଗା। ହେଲେ ଅଙ୍କଲ ଗଲେ? Uncle, uncle, uncle!
ହଁ ବାବା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବାବା, ଦେଖିବାକୁ ହ୍ୟାଣ୍ଡସମ ବି ଅଛି। ହଉ ହଉ, ଠିକ ଅଛି ବାବା, ତମେ ଶୀଘ୍ର ଆସିବ। କୋଉଠି ଗୋଟେ ମାକଡ଼ି ପିକି ପଡିଯିବନି। ଶୀଘ୍ର ଆସିବ ବାବା, ମୁଁ ୱେଟ୍ କରିଛି। ହଉ ବାବା, ମୁଁ ରଖିଲି। ବାବା କଣ କହିଲେ? ମୁଁ ଯାଏ ଟିକେ ଦେଖେ।
Sigue moviendo la marcha.
କଣ କହିଥିଲେ ବାବା? ଟୋକାଟାର ବୟସ 18ରୁ 20।
ତୋର ଗୋଟେ ତମର ଯୋଡ଼ି।
ଦେଖିବାକୁ ହ୍ୟାଣ୍ଡସମ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ହଉଛି ପୁରା ଅନୁଭବ ମହାନ୍ତି। ଆଉ ତା ସ୍ମାଇଲ ହଉଛି ପୁରା ବୁଦ୍ଧାଦିତ୍ୟ। ଆଉ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର। ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି।
ହେ ମା।
ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ବଡ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ବଡ ଗୋରା ଗୋରା ତୋ ଗାଲ, ନଜର ଯାଏ ମାଲ। ଆଉ ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ବାଜି। ଇଚ୍ଛା ନ ହଉଛି ଦିଅନ୍ତି।
କିଏ ତୁମେ? କିଏ? କିଏ?
ମୁଁ ହଉଛି ସିଏ, ଏଇଠିକି ଯିଏ ଲାଗିଛି ମୁଁ ହଉଛି ସିଏ।
ତମକୁ ଏଠି ପଠେଇଛି କିଏ?
ଏ ଘର ଗାର୍ଡିଆନ କିଏ?
ହେ, ତାମାନେ ତମେ ହଉଛ ସଙ୍ଗୀତ ମାଷ୍ଟର।
ଆଉ କଣ ମୁଁ ବାଂଲାଦେଶୀ? SIR ଭୟରେ ତମ ଘରେ କହିଛି।
ହେ, ସାରେ, আমি না তোমাকে এখানে নমস্কার করলাম।
আমি ବି ତୁମାର ନମସ୍କାର ନେଲ। ଏଇ ଏଇ ଏଇ, ତମେ କିଏ?
ତମକୁ ଏଠି ପଠେଇଛି ସିଏ, ମୋ ବାପା ହଉଛି ସିଏ।
ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ।
ବାह ବାହ ବାହ, ଭାରି ମାଟା ବଢିଆ ବଢିଆ ହେଇଛି ରେ। ଆରେ ଶୁଣା, ଇଏ ତ ଝିଅ ନୁହଁ, ଇଏ ହଉଛି ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ ଝିଅ। ଆଚ୍ଛା, ବାପା କଣ ଘରେ ନାହାନ୍ତି?
ନା, ବାବା ମାର୍କେଟ ଯାଇଛନ୍ତି।
ବାह, ବଢିଆ ସୁଯୋଗ ଆଉ। ଘରେ ବୋପା ନାହିଁ, ଗୋଟେ ଝିଅ ଏକୁଟିଆ ଅଛି, ଆଉ ଖାଲି ଲାଇଟଟା ତ ଅଫ୍ କରିଦେଲେ କାମ ସରିଲା। ଆଉ କଣ? ନାଇଁ, ମାନେ ମୋ କହିବା କଥା, ଫେରିବାର କିଛି ସମ୍ଭାବନା?
ଫେରିବାର ସମ୍ଭାବନା ତଥାପି ଅଧଘଣ୍ଟା।
କାମ ସରିଯିବ, ଅଧଘଣ୍ଟାରେ କାମ ସରିଯିବ।
କଣ?
ନହେଲେ 19 ମିନିଟ 34 ସେକେଣ୍ଡ ଲାଗିବ। ଓକେ ଓକେ, ହଉ, ଠିକ ଅଛି। ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ଏ ସାରେ, ଏ ସାରେ,
ଓ। ଓ।
ତମେ କଣ ଜାଣିନା ଅପେକ୍ଷା ଫଳ କେତେ ମିଠା? ଏଇ ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ।
ଫଳ ଖାଇବାକୁ ଦବ ରେ। ତୁ ଖାଲି ଅପେକ୍ଷା କର, ତୁ ଏଇଥର ଭୂତ ଜନ୍ମରୁ ପାରି ହେଇଯିବୁ। ତୁ ଖାଲି ଅପେକ୍ଷା କର, ସେ ମିଠା ଫଳ ଆଣିବ, ତୁ ଖାଇବୁ, ତାପରେ ତ ପୁରା।
ସାର୍, ମିଠା ପାଣି।
ବାহ, ବହୁତ ସୁନ୍ଦର ତମ ପର୍ବତ। ନାଇଁ, ମାନେ ମୋ କହିବା କଥା ସରବତ। ଆଚ୍ଛା, ତମେ ଇଏ ସରବତ ନିଜେ ତିଆରି କରୁଛ ନା ବାହାରୁ ମଗେଇଛ?
ବାହାର ପାଇଁ ମୁଁ ଗେଇବି ବା, ମୋ ହାତରୁ, ନିଜ ହାତରୁ ତିଆରି କରୁଛି।
ବାহ ବାହ ବାହ, କଣ ଆଜି ତମେ ମତେ ପେଇଦେଲ। ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମୋ ନା?
ହଁ।
ନାଇଁ ନାଇଁ ବା, ସେଇଟା ନୁହଁ, ମୁଁ କହୁଛି ଶୁଣୁ। ମୋ ନାଁ ହଉଛି ବୀଣା ପାଣି।
ଏ ଯୋଉ କାପରୁ କଟକ ଯାଉଛି ସେ ବୀଣା ପାଣି?
ନାଇଁ ସାରେ, ମୋର ଫୁଲ ପାଣି।
ଆଉ ହଁ, ହବ ହବ।
ହେଲେ ମୋ ନାଁଟା ବୀଣା ପାଣି।
ହଁ, ଫୁଲ ପାଣି ହବ। ଗଲା ବର୍ଷ 21 ଦିନ ଧରି କାମ ଅଛି, ପାଣି ହବନି, ଓଭର ଫ୍ଲୋ ହଉଥିବ। ଆଚ୍ଛା, ମୋ କହିବା କଥା, ତମେ ଏଇଠିକି ମତେ ଯୋଉ ଡାକିଛ ତାର ଅଭିପ୍ରାୟ?
ଅଭିପ୍ରାୟ?
ହଁ।
ଅଭିପ୍ରାୟ ଏଇଟା ହଉଛି, ମୋ ବାପା ଗୀତ ଶିଖିବ, ନହେଲେ ମୁଁ ଗୀତ ଶିଖିବି।
ଆଚ୍ଛା, ତାମାନେ ତମେ କହୁଛ ଯେ ତମେ ଶିଖିବ, ତମ ବାପା ଶିଖିପାରିବେନି?
ହଁ। ହେ, ମୋ ବାପାର କଣ ଆଉ ଅଛି?
ନାଇଁ।
ମୋ ବାପାର କଣ ଏଡ଼ିକି କଣ୍ଠ କଣ୍ଠ କଣ୍ଠ।
ଓ ହଁ,
ସେ ଯଦି ଗାଇବେ ଆନେ କଣ୍ଠ ବାସିନ ଇଏ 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 ଇଏ। ଆଉ ମୁଁ ଯଦି ଗାଇବି ସେ କହିବ ଆ, ଏ ଏ ଶୁଣ, ସେଇଟା ମୁଁ କହୁଛି ସାରେ, ତମେ ମତେ ଶିଖାଅ, ମୁଁ ନା ତମ ନାଁ ରଖିବି। ସାରେ, ମତେ ତମ କଳା ଦିଅ, ଦିଅ ସାରେ, ମତେ ତମ କଳା ଦିଅ।
ଆଚ୍ଛା, ମୋ ଛେଚା ସମ୍ଭାଳି ପାରିବ?
ଇଏ କଣ କହିଲେ ଛେଚିବ? ସାରେ, ଛେଚା ମାନେ କଣ?
ମାନେ ମୋ କହିବା କଥା, ମୁଁ ଆଗରୁ ଯାହାକୁ ମୁଁ ଶିଖେଇଛି, କିଏ ଅଧାରୁ ଛାଡି ଦଉଛି, କିଏ ଗାଇ ପାରୁନି, କିଏ ଲୋଡ ନଉନି, କିଏ ଟେକି ପାରୁନି, ମାନେ ସ୍ୱର ଗୁଡାକୁ। ସେଥିପାଇଁ ମୁଁ ଟିକେ ଆଗ ଛେଚି। ଯଦି ଷ୍ଟୁଡେଣ୍ଟ ଦମ୍ଭିଲା ଥିବ ତାହେଲେ ମୁଁ ତାକୁ ଶିଖେଇବି। ସେଥିପାଇଁ ମୁଁ ତମର ଗୋଟେ ଟ୍ରାଏଲ ନେବି।
ଆଚ୍ଛା ସାରେ, ଯଦି କାଟିବ?
ଯଦି କାଟିବ ତାହେଲେ ଛାତିକି ପଥର ହାଣ୍ଡିକି ଟାଣ କରି କାଟିଯିବ।
ଏ ସାରେ, ଏ ସାରେ, ତମେ ଯେତେ ଛେଚିବ ମତେ ଛେଚି ଚାଲ, ମୁଁ ସବୁ ସମ୍ଭାଳିବି।
ଓ ହଁ,
ମତେ କଳା ଦରକାର ସାରେ, ମତେ କଳା ଦିଅ ସାରେ, ମତେ କଳା ଦିଅ, କଳା ଦିଅ ସାରେ, ମତେ କଳା ଦିଅ।
ଏ ହେ, ତମେ ଏତେ ବ୍ୟସ୍ତ ହେଲେ କଳା କାମ କରିବନି, ସେ ନେଡ଼ିକି ନହେଲେ ଗୋଲାପି ହେଇଯିବ। ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଗାଇବା ପାଇଁ ଚେଷ୍ଟା କରିବ, ଠିକ ଅଛି?
ହଁ ସାର୍, ଆପଣ ଗା।
ହଁ, ଯଦି କଷ୍ଟ ହେଲା କି ପାଟିରେ ଲାଗିଲା ତାହେଲେ ଅଧର ଛାଡ଼ିଦବା।
ଆଜ୍ଞା ଆଜ୍ଞା ସାର୍।
ହଁ। ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ସେଜରେ ମୁତିବ, ସେଜରେ ମୁତିବ।
କଣ ହେଲା?
ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ନହେଲେ ନହେଲେ ତମେ
ସାର୍, କଣ ବାରଟା ହବ?
ସେଜରେ ମୁତିବ।
ନା ନା ସାର୍, হবে না। আমি বলছি এটা হবে না। আমি ସେଜରେ ମୁତୁନି।
କନ୍ଥା ପଟି ସବୁ ଓଦା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟ ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ ଶୀତରେ ଥରିବ, ସେଜରେ ମୁତିବ।
ସାର୍, ମୁଁ ସେଜରେ ମୁତେନି, ମୁଁ ଏ ଗୀତ ଗାଇ ପାରିବିନି।
ଓ Okay okay okay.
ଏ ମାଇଲା, ଏ ମାଇଲା,
ମାଇଲା ଲୋ। ବାସ୍, ଧର, ଦେଖ, ଦେଖ। ମାଇଲା ଲୋ।
ମାଇଲା।
ଏ, ଆରେ ଶୁଣ, କଥା ଶୁଣିବାକୁ ଚେଷ୍ଟା କର, ତମେ କାହିଁକି? ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। ଦେଖିପାରିଲ? କେମିତି ଲୋଟା ଗଲା, ଧର, ପୁଣି ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମାଇଠାର ମାଇଲା ଲୋ। ରସିକିଆ, ରସିକିଆ, ରସିକିଆ। ମୁଁ ମାଇନି, ତମେ ମତେ ବ୍ଲେମ କର।
ମାଡ଼ ନା ମାଡ଼କୁ ମାରୁଛି।
ବାহ ବାহ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
আমি যে তোমার, শুধু যে আমার, আমি যে তোমার।
ଆମକୁ।